ଆରମ୍ଭ ହୋଇଯାଇଛି ଧାମନଗର ମହାସମର। ବିଜେପିକୁ ଛାଡ଼ିଦେଲେ କଂଗ୍ରେସ ଓ ବିଜେଡ଼ିର ପ୍ରାର୍ଥୀ ଚୟନକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। କଂଗ୍ରେସ ସ୍ଥିତି ସମ୍ଭାଳି ନେଇଥିବା ବେଳେ ବିଜେଡ଼ିକୁ ନାକେଦମ ହେବା ପାଇଁ ପଡ଼ୁଛି। କାରଣ ଜଣେ ବରିଷ୍ଠ ନେତା ବିଦ୍ରୋହ କରି ସ୍ୱାଧୀନ ନିର୍ବାଚନ ଲଢ଼ୁଛନ୍ତି, ଯାହା ଦଳୀୟ ବଡ଼ପଣ୍ଡାଙ୍କୁ ଚିନ୍ତାରେ ପକାଇଛି।
ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଧାମନଗର ନିର୍ବାଚନ ମଣ୍ଡଳୀ ଏବେ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ତେବେ ଏହି ନିର୍ବାଚନକୁ ନେଇ ରାଜନୈତିକ ଚର୍ଚ୍ଚା ବେଶ୍ ସରଗରମ ରହିଛି। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆକଳନ ଅନୁସାରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ବିଜେପି ଟିକେଟ୍ ମିଳିଲା। କଂଗ୍ରେସ ଦ୍ୱନ୍ଦ୍ୱରେ ଥିଲେ ମଧ୍ୟ ବେଶୀ ସମୟ ନ ନେଇ ଆଶାୟୀ ପୂର୍ବତନ ସାଂସଦ ଅନନ୍ତ ସେଠୀ, ତାଙ୍କ ଝିଅ ମଧୁମିତା ସେଠୀ, ଆଇନଜୀବୀ ବାବା ହରେକୃଷ୍ଣ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ପ୍ରମୁଖଙ୍କ ମଧ୍ୟରୁ ବାବା ହରେକୃଷ୍ଣଙ୍କୁ ପ୍ରାର୍ଥୀ କଲା ଦଳ। ହେଲେ ଏକାଧିକ ଆଶାୟୀଙ୍କୁ ନେଇ ଅଡୁଆରେ ପଡ଼ିଥିଲା ବିଜେଡି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ଡାକ୍ତର ରଞ୍ଜିତ ଦାସ ପ୍ରମୁଖଙ୍କୁ ପଛରେ କରି ମହିଳା କାର୍ଡ ଖେଳିଲା ଏବଂ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଦଳ ଟିକେଟ୍ ଦେଲା।
ବିଜେପି ଓ କଂଗ୍ରେସକୁ ଛାଡ଼ିଦେଲେ ଏବେ ବିଜେଡ଼ି ଓ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ନେଇ ଭାରି ଚର୍ଚ୍ଚା। ନିର୍ବାଚନ ନେଇ ବିଜେପିର ଅନୁକମ୍ପା ରାଜନୀତି ଦେଖିବାକୁ ମିଳୁଥିବା ବେଳେ ବିଜେଡ଼ି ଭୋଟ ଭାଗ ହୋଇଯିବା ଚିନ୍ତାରେ ଘାରି ହେଉଛି।
ବିଜେଡ଼ିର ପ୍ରାର୍ଥୀ ଘୋଷଣା ପରେ ରଣନୀତି ଆରମ୍ଭ ହୋଇଛି କି ନାହିଁ, ଦଳରେ ବିଦ୍ରୋହୀ ଦେଖାଦେଲା। ଟିକେଟ୍ ଆଶାୟୀ ବିଜେଡି ନେତା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଦେଲେ। ତାଙ୍କୁ ମନାଇବା ପାଇଁ ଦଳ ଅନେକ ଚେଷ୍ଟା କଲା, ହେଲେ ସଫଳ ହୋଇପାରିଲା ନାହିଁ ଏବଂ ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ନାହିଁ। ଗୋଟିଏ ପଟେ ବିଜେପି, କଂଗ୍ରେସ ସହ ଆଉ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଏବଂ ପବିତ୍ର ମୋହନ ଦାସ ଜୋରଦାର ପ୍ରଚାର ଚଳାଇଛନ୍ତି। ଅନ୍ୟପଟେ ବିଜେଡି ଶିବିରରେ ଉତ୍ସାହ ଅଭାବ ଦେଖିବାକୁ ମିଳିଛି। ଧାମନଗର ଉପନିର୍ବାଚନ ଏବେ ରୋଚକ ସ୍ଥିତିରେ ପହଞ୍ଚିଛି।
ଧାମନଗର ବିଧାନସଭା ଆସନ ଏମିତି ଏକ ଆସନ, ଯେଉଁଠି ଲଗାତାର ଭାବେ ତିନିଥର ଜିତିଥିବା କଂଗ୍ରେସକୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳ କ୍ରମାଗତ ଦୁଇଥରରୁ ଅଧିକ ବିଜୟୀ ହୋଇନାହାନ୍ତି। ଫଳରେ ନିର୍ବାଚନ ଆସିଲେ ଧାମନଗର ଆସନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଏ।
ଧାମନଗର ବିଧାନସଭା ଆସନ ପାଇଁ ଏଯାଏଁ ମୋଟ 16 ଥର ନିର୍ବାଚନ ହୋଇଛି, ଯେଉଁଥିରୁ ବିଜେଡି ଦୁଇଥର, ବିଜେପି ଦୁଇଥର ଓ କଂଗ୍ରେସ 6 ଥର ବିଜୟୀ ହୋଇଛି। 1951, 1957 ଏବଂ 1961ରେ କଂଗ୍ରେସ ଲଗାତାର ଭାବେ ତିନିଟି ନିର୍ବାଚନ ଜିତିଛି। ସେହିପରି ବିଭିନ୍ନ ସମୟରେ ଜନତା ଦଳ, ଜନତା ପାର୍ଟି, ଉତ୍କଳ କଂଗ୍ରେସ, ଓଡ଼ିଶା ଜନକଂଗ୍ରେସ ତଥା ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନ ଜିତିଛନ୍ତି।
ଆସନ୍ତା 3 ତାରିଖ ଦିନ ଧାମନଗର ନିର୍ବାଚନ ମଣ୍ଡଳୀର 2,38,000 ଭୋଟର ସେମାନଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ। 6 ତାରିଖ ଦିନ ଫଳ ପ୍ରକାଶ ପାଇବ। ତେବେ ଦେଖିବାକୁ ବାକି ରହିଲା, ଧାମନଗର ବାଜି କିଏ ମାରୁଛି। ଭଦ୍ରକରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।